ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡ଼ର୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ SSB ସିଲାବସ୍ରେ ଥିବା ସ୍ଵର୍ଗାରୋହଣ ପର୍ବ ବିଷୟରେ କିଛି MCQ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସାରଳା ମହାଭାରତ ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ? ଅପସନ୍ 1 12, ଅପସନ୍ 2 15, ଅପସନ୍ 3 18, ଅପସନ୍ 4 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 18ଟି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ଶତାବ୍ଦୀର କବି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ 1 ଷୋଡ଼ଶ, ଅପସନ୍ 2 ପଞ୍ଚଦଶ, ଅପସନ୍ 3 ଅଷ୍ଟାଦଶ, ଅପସନ୍ 4 ଦ୍ୱାଦଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ପଞ୍ଚଦଶ ଶତାବ୍ଦୀର କବି ହେଉଛନ୍ତି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ଆଦିକବି ଭାବରେ ସୁପରିଚିତ? Option 1 Jagannath Das, option 2 Valmiki, option 3 Balaram Das, option 4 Sarala Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସାରଳା ଦାସ ଆଦିକବି ଭାବରେ ସୁପରିଚିତ ଏବଂ ତାଙ୍କୁ ମଧ୍ୟ ଶୂଦ୍ରକବି ଭାବରେ ସମସ୍ତେ ଜାଣନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ଶେଷ ପର୍ବର ନାମ କ'ଣ? ଅପସନ୍ 1 ସ୍ଵର୍ଗାରୋହଣ ପର୍ବ, ଅପସନ୍ 2 ମହାପ୍ରସ୍ଥାନିକ ପର୍ବ, ଅପସନ୍ 3 ଶାନ୍ତି ପର୍ବ, ଅପସନ୍ 4 ମୂଷଳ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ସ୍ଵର୍ଗାରୋହଣ ପର୍ବ, ଶେଷ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ସ୍ଵର୍ଗାରୋହଣ ପର୍ବ ସଂସ୍କୃତ ମହାଭାରତର କେଉଁ କେଉଁ ପର୍ବକୁ ନେଇ ରଚିତ? ଅପସନ୍ 1 ମୂଷଳ ପର୍ବ ଓ ମହାପ୍ରସ୍ଥାନିକ ପର୍ବ, ଅପସନ୍ 2 ମୂଷଳ ପର୍ବ ଓ ସ୍ଵର୍ଗାରୋହଣ ପର୍ବ, ଅପସନ୍ 3 ମହାପ୍ରସ୍ଥାନିକ ପର୍ବ ଓ ସ୍ଵର୍ଗାରୋହଣ ପର୍ବ, ଅପସନ୍ 4 ଶାନ୍ତି ପର୍ବ ଓ ସ୍ଵର୍ଗାରୋହଣ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମହାପ୍ରସ୍ଥାନିକ ପର୍ବ ଓ ସ୍ଵର୍ଗାରୋହଣ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତର ମହାପ୍ରସ୍ଥାନିକ ପର୍ବରୁ କେତୋଟି ଅଧ୍ୟାୟ ଓ ସ୍ଵର୍ଗାରୋହଣ ପର୍ବରୁ କେତୋଟି ଅଧ୍ୟାୟକୁ ନେଇ ସାରଳା ଦାସ ଓଡ଼ିଆ ମହାଭାରତର ସ୍ଵର୍ଗାରୋହଣ ପର୍ବ ରଚନା କରିଛନ୍ତି? ଅପସନ୍ 1 6 12, ଅପସନ୍ 2 3 6, ଅପସନ୍ 3 5 6, ଅପସନ୍ 4 6 11। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 3 6। ପରବର୍ତ୍ତୀ ପ୍ରଶ୍ନ, କିଏ ଅଗସ୍ତି ମହର୍ଷିଙ୍କୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ପାଣ୍ଡବଙ୍କ ଅବସ୍ଥା ପଚାରିଥିଲେ? ଅପସନ୍ 1 ନାରଦ, ଅପସନ୍ 2 ପରୀକ୍ଷିତ, ଅପସନ୍ 3 ଦୈବସୁତ ମନୁ, ଅପସନ୍ 4 ଯୁଯୁତ୍ସୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଦୈବସୁତ ମନୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ପାଣ୍ଡବମାନେ କେତେ ବର୍ଷ ରାଜ୍ୟ ଭୋଗ କଲେ? ଅପସନ୍ 1 500 ବର୍ଷ, ଅପସନ୍ 2 300 ବର୍ଷ, ଅପସନ୍ 3 200 ବର୍ଷ, ଅପସନ୍ 4 100 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମହାରାଜ ଯୁଧିଷ୍ଠିର ରାଜସିଂହାସନ ତ୍ୟାଗ କରି କାହାକୁ ହସ୍ତିନାପୁରର ରାଜା କଲେ? ଅପସନ୍ 1 ଯୁଯୁତ୍ସୁ, ଅପସନ୍ 2 ପରୀକ୍ଷିତ, ଅପସନ୍ 3 ଅର୍ଜୁନ, ଅପସନ୍ 4 ଭୀମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ରାଜା କିପରି ହେଲେ ଦେଶର ଅମଙ୍ଗଳ ହୁଏ ବୋଲି ଧର୍ମରାଜ ଯୁଧିଷ୍ଠିର ପରୀକ୍ଷିତଙ୍କୁ କହିଛନ୍ତି? ଅପସନ୍ 1 ପାପାଚାରୀ, ଅପସନ୍ 2 ହତ୍ୟାକାରୀ, ଅପସନ୍ 3 ଅତ୍ୟାଚାରୀ, ଅପସନ୍ 4 ଅନ୍ୟାୟକାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଅତ୍ୟାଚାରୀ ହେଲେ ଦେଶର ଅମଙ୍ଗଳ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମୂଳ ମହାଭାରତରେ କଳିର ଆଗମନ ସମ୍ପର୍କରେ ବର୍ଣ୍ଣନା ଥିଲା କି ନାହିଁ? ଅପସନ୍ 1 ହଁ, ଅପସନ୍ 2 ନା, ଅପସନ୍ 3 କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ନା, ମାନେ ମୂଳ ମହାଭାରତରେ କଳିର ଆଗମନ ସମ୍ପର୍କରେ କୌଣସି ବର୍ଣ୍ଣନା ନଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁରେଶ୍ୱର ବ୍ରାହ୍ମଣ କେଉଁ ନଗରରେ ବାସ କରୁଥିଲା? Option 1 Dharmapur, option 2 Hastinapur, option 3 Vedapur ନା ଅପସନ୍ 4 ଅମରାବତୀ। ସଠିକ୍ ଉତ୍ତର ହେଉଛି ଅପସନ୍ 3 ବେଦପୁର। ବେଦପୁର ଗ୍ରାମରେ ସୁରେଶ୍ୱର ବ୍ରାହ୍ମଣ ବାସ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଜମିରୁ ରତ୍ନଜାଲି ପାଇଥିଲା? ଅପସନ୍ 1 ସୁରେଶ୍ୱର ବ୍ରାହ୍ମଣ, ଅପସନ୍ 2 ତଡ଼ପା ନା ଅପସନ୍ 3 ପରୀକ୍ଷିତ ନା ଅପସନ୍ 4 ଭୀମ। ସଠିକ୍ ଉତ୍ତର ହେଉଛି ଅପସନ୍ 2 ତଡ଼ପା, ଯିଏକି ଜମିରୁ ରତ୍ନଜାଲି ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ କଳିକୁ ବନ୍ଧନ କରି ରଖିଥିଲେ? Option 1 Bhima, option 2 Arjun, option 3 Yudhishthira ନା ଅପସନ୍ 4 ସହଦେବ। ସଠିକ୍ ଉତ୍ତର ହେଉଛି ଅପସନ୍ 4 ସହଦେବ, ଯିଏ କଳିକୁ ବନ୍ଧନ କରି ରଖିଥିଲେ ମହାଭାରତ ଯୁଦ୍ଧ ସମୟରେ। ପରବର୍ତ୍ତୀ ପ୍ରଶ୍ନ, କିଏ ରତ୍ନଜାଲିକୁ ନେଇ ରାଜକୋଷରେ ରଖିଲେ? Option 1 Yudhishthira, option 2 Parikshit, option 3 Bhima ନା ଅପସନ୍ 4 ସହଦେବ। ସଠିକ୍ ଉତ୍ତର ହେଉଛି ଅପସନ୍ 2 ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ଯାଜପୁରର ଧର୍ମପୁର ଗ୍ରାମରେ କିଏ ବାସ କରୁଥିଲା? Option 1 Sureswar Brahman, option 2 Raghu Sahu, option 3 Hari Sahu, option 4 Jagu Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ହରି ସାହୁ। ପରବର୍ତ୍ତୀ ପ୍ରଶ୍ନ, ହରି ସାହୁର କନ୍ୟାର ନାମ କ'ଣ ଥିଲା? ଲକ୍ଷ୍ମୀ, ସୁହାଣୀ, ଧନବତୀ ନା କଳାବତୀ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ସୁହାଣୀ। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିର ସୁହାଣୀ କନ୍ୟାକୁ ବିବାହ କରି ଧର୍ମପୁରରେ କେତେ ବର୍ଷ ରହିଥିଲେ? ଅପସନ୍ 1 30 ବର୍ଷ, ଅପସନ୍ 2 75 ବର୍ଷ, ଅପସନ୍ 3 55 ବର୍ଷ ନା ଅପସନ୍ 4 35 ବର୍ଷ। ସଠିକ୍ ଉତ୍ତର ହେଉଛି ଅପସନ୍ 4 35 ବର୍ଷ। ଯୁଧିଷ୍ଠିର ସୁହାଣୀ କନ୍ୟାଙ୍କୁ ବିବାହ କରି ଧର୍ମପୁରରେ 35 ବର୍ଷ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୋହିତା ପିତା ଘରେ ହୋଇଲେ ରଜବତୀ, ପିତୃଲୋକଙ୍କୁ ହୁଅଇ ଅସଦ୍ଗତି, ଏହା କାହାର ଉକ୍ତି ଥିଲା? Option 1 Sahadev, option 2 Arjun, option 3 Yudhishthira ନା ଅପସନ୍ 4 ହରି ସାହୁ। ସଠିକ୍ ଉତ୍ତର ହେଉଛି ଅପସନ୍ 3 ଯୁଧିଷ୍ଠିର। ପରବର୍ତ୍ତୀ ପ୍ରଶ୍ନ, ଯାଚିଲା କନ୍ୟା ଯେ ଅର୍ଚିଲା ଭୋଜନ, ଏହା ଉପେକ୍ଷିଲେ ଦେବ କୁଳଙ୍କଇ ଦୂଷଣ, ଏହା କାହାର ଉକ୍ତି ଥିଲା? Option 1 Yudhishthira, option 2 Hari Sahu, option 3 Hari Sahadev, option 4 Nakul. ସଠିକ୍ ଉତ୍ତର ହେଉଛି ଅପସନ୍ 3 ସହଦେବଙ୍କର ଏଇଆ ଉକ୍ତିଟା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ କେଉଁ ଶର ପ୍ରୟୋଗ କରି ଯମକୁ ବନ୍ଧନ କରିଥିଲେ? Very important question. Option 1 କାଳଫାଶ, option 2 Brahmastra ନା ଅପସନ୍ 3 ନାଗଫାଶ ନା ଅପସନ୍ 4 ଦେବଫାଶ। ସଠିକ୍ ଉତ୍ତର ହେଉଛି ଅପସନ୍ 1 କାଳଫାଶ ଶର ପ୍ରୟୋଗ କରି ଯମକୁ ବନ୍ଧନ କରିଥିଲେ ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, କିଏ ଯମକୁ ବନ୍ଧନ ମୁକ୍ତ କରିବା ପାଇଁ ଅର୍ଜୁନକୁ ନିବେଦନ କରିଥିଲେ? Option 1 Hari Sahu, ଅପସନ୍ 2 ସହଦେବ, ଅପସନ୍ 3 ଯୁଧିଷ୍ଠିର ନା ଅପସନ୍ 4 ଭୀମ। ସଠିକ୍ ଉତ୍ତର ହେଉଛି ଅପସନ୍ 1 ହରି ସାହୁ। ଯମକୁ ବନ୍ଧନମୁକ୍ତ କରିବା ପାଇଁ ଅର୍ଜୁନକୁ ନିବେଦନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ହେଲେ ତୀର୍ଥବାସରେ ଯିବା ପାଇଁ ଯମ ଉପଦେଶ ଦେଇଛନ୍ତି? ଅପସନ୍ 1 50 ବର୍ଷ, ଅପସନ୍ 2 60 ବର୍ଷ, ଅପସନ୍ 3 55 ବର୍ଷ, ଅପସନ୍ 4 70 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 60 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହର୍ଷି ପଞ୍ଚୁପାଣ୍ଡବଙ୍କୁ ଗୁପ୍ତ ତୀର୍ଥସ୍ଥାନ ଦର୍ଶନ କରାଇଥିଲେ? ଅପସନ୍ 1 ଲୋମଶ, ଅପସନ୍ 2 ଦୈବସ୍ୱତ ମନୁ, ଅପସନ୍ 3 ବ୍ୟାସଦେବ ନା ଅପସନ୍ 4 ମାର୍କଣ୍ଡେୟ। ସଠିକ୍ ଉତ୍ତର ହେଉଛି ଅପସନ୍ 1 ଲୋମଶ ଋଷି ପଞ୍ଚୁପାଣ୍ଡବଙ୍କୁ ଗୁପ୍ତ ତୀର୍ଥସ୍ଥାନ ଦର୍ଶନ କରାଇଥିଲେ। ଶେଷ ପ୍ରଶ୍ନ, କପିଳାସ ପର୍ବତରେ କେଉଁ ଠାକୁରଙ୍କର ଅବସ୍ଥାନ? ଅପସନ୍ 1 ବିଶ୍ୱନାଥ, ଅପସନ୍ 2 ସଦାଶିବ, ଅପସନ୍ 3 ଧବଳେଶ୍ୱର ନା ଅପସନ୍ 4 ଶିଖରେଶ୍ୱର। ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶିଖରେଶ୍ୱର। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କର ପରୀକ୍ଷାରେ ବହୁତ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଏହାର ଦ୍ୱିତୀୟ ଭାଗ ଆସନ୍ତାକାଲି ପ୍ରକାଶ କରାଯିବ। ଧନ୍ୟବାଦ।